ହଉଛୁ ମୂଷା ବିଲେଇ।
ଆଜ୍ଞା।
ମୋ ବାପାଙ୍କୁ ଖୋଜି ଖୋଜି ଆସୁ ଆସୁ ଏ ଦୃଶ୍ୟ ଦେଖିଲୁ।
ମୂଷା ଆମର ବହୁତ ବୁଦ୍ଧିଆ।
ମୁଁ ଗଣେଶଙ୍କ ବାହନ।
ହଠାତ୍ ପୋଲିସ ସାଇରନ୍ ନଡ଼ିଆ ପତ୍ର ପେଁକାଳିରେ ବଜେଇ ଆମେ ସେ ରଙ୍ଗାଧରକୁ ଘୋଡ଼େଇ ଦେଲୁ କି ନାହିଁ?
ବହୁତ ବଡ଼ ଉପକାର କଲ।
ଆଜ୍ଞା।
ତମେମାନେ ଆସିନଥିଲେ କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା।
ହଁ।
ଆଚ୍ଛା ଦିଦି, ଏଇଠି ଛୋଟିଆ ପ୍ରଶ୍ନଟିଏ କରିବି।
କଣ?
ଏମିତି ଗୋଟିଏ ଘଣ୍ଟା ଚକଟା କାମରେ କାହିଁକି ମୁଣ୍ଡ ପୁରେଇଲ?
ଅନେଇଲ ଦିଦି, ଆମ ବାପା ତମର ଶତ୍ରୁ ହେଲାଣି ମାନେ ସବୁବେଳେ ଜନ୍ଦା ଭଳିଆ ତମ ପଛରେ ଲାଗିଥିବ।
କିଛି ଚିନ୍ତା କର ନାହିଁ ଦିଦି, ଆମେ ମୂଷା ବିଲେଇ ତମ ଆଡ଼ିଆ ହେଇକି ମୋ ବାପା କାଙ୍ଗାଳିରେ ଯଦି କାହାଳି ବଜେଇ ନ ଦେବୁ, ସିଏ ଆମକୁ ଚିହ୍ନିବ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ। ଅନେଇଲ ଦିଦି, ଆମକୁ ପିଲାଦିନଠୁ ଆଣି ପାଳି ପୋଷି ବାହା ଦେବାକୁ କହିଲା। ଏବେ ହେଠି ଦିଦି, ଦିଦି ବା, ତମେ ଗୋଟେ କଥା କହିଲ, ଆମ ଦି ଜଣଙ୍କର କ'ଣ ବାହାଘର ବୟସ ଆହୁରି ହେଇନି?
ଦିଦି।
କହୁନା ଦିଦି।
ଦିଦି, ଆପଣ ବିଶ୍ୱାସ କରିବେନି, 22-25 ଜର୍ସି ଗାଈ ରଖିଛି, ସେଇମାନଙ୍କର ସେବା କରି କରି ମୋ ଡାଲା ବାଜିଲାଣି, ବାହାଘର ନାଁ ଧରୁନି ବୁଢା।
ହଁ ଦିଦି, ଦିନକୁ ଦି ଓଳି ମୋଡ଼ା ବି ଖାଉଛି, ହେଲେ ଏବେ କହୁଛି ହ୍ୟାକ୍ ମୂଷା ବିଲେଇ, ତମର ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇ ଯାଅ, ମୁଁ ତମ ବଦଳେ ଆଉ ହଳେ ଆଣି ପୋଷିବି।
ମୁଁ ସେ ବୁଢାକୁ ନାଲି ବତି ଦେଖେଇବି।
ତୁ ଠିକ କହିଛୁ। ହେଠି ଦିଦି, ଦିଦି ବା, ତମେ ଆମକୁ ଟିକେ ବୁଦ୍ଧି ଦେଲ, ଆମେ କ'ଣ କରିବା ସିଏ।
ହଁ, ନାଇଁ ନାଇଁ, ତମେ ଦି ଜଣ ତ ବହୁତ ବୁଦ୍ଧିମାନ।
ହଁ
ନିହାତି ଅଧ କିଲୋ ଖଣ୍ଡେ ବୁଝି ଦିଅନ୍ତୁ।
ବରଂ ଆଜି ତମମାନଙ୍କ ବୁଦ୍ଧି ମୋ ସାହାଯ୍ୟରେ ଆସିବ।
କିଛି ଚିନ୍ତା କର ନାହିଁ ଦିଦି, ଆମେ ମୂଷା ବିଲେଇ ତମ ଆଡ଼ିଆ ହେଇକି ତମର ଅନେକ ଉପକାର କରିବୁ। ହେଲେ ଦିଦି, ତମେ ଏଠୁ ଶୀଘ୍ର ଚାଲିଯାଅ, ମୋ ବାପା କାଙ୍ଗାଳିଟା ଏଇଠି କୋଉଠି ଟଙ୍ଗର ଟଙ୍ଗର ହଉଥିବ।
ହଁ ହଁ
ହଉ ହଉ, ମୁଁ ଠିକ ଅଛି। ମୁଁ ରଘୁନାଥପୁର ଡାକ ବଙ୍ଗଳାରେ ରହୁଛି।
ଆଜ୍ଞା
ସମୟ ପାଇଲେ ସେଠିକି ଆସିବ, ତମ ସହିତ ମୋର ବହୁତ କଥା ଅଛି।
ଆଜ୍ଞା ଆଜ୍ଞା।
ଆସିବ, ତମେ ବି ଆସିବ।
ହଁ, ମୂଷା ଗଲେ ମୁଁ ବିଲେଇ ଯିବିନି?
ମୁଁ ଆସୁଛି।
ଇଏ ରଘୁନାଥପୁର ଡାକବଙ୍ଗଳା, ସେ ଡାକବଙ୍ଗଳା ବାଡ଼ିକି ବିଲେଇରେ ମୋର ଅନେକ ଥର ଖରା ବେଳିଆ ଯାଇଛୁ, ମାନେ ଗାଈ ନେଇକି। ବିଲେଇ ବୁଢା ହନୁ ଆଉଛି, ବସି ପଡ଼ ବସି ପଡ଼।
କ'ଣ କରିବା
ପେଁ ପେଁ କ'ଣ ଗୋଟେ ସାଉଣ୍ଡ ହଉଥିଲା, ଦୁମୁ ଦୁମୁ କରିକି ଚାଲିଗଲା ନା କ'ଣ? ଏଠି କିଛି କାମ ହେଲା ନାହିଁ କିରେ? କାଇଁ ମୁର୍ଦାର କାଇଁ? ଏ ଶଳା ରଙ୍ଗା, ଆକୁ କାନେ କାନେ କହିଲି ତି ରେ, ହରିଣୀ ହଉ କି ଠେକୁଆ ହଉ, ଘାଇଲା କରି ଛାଡ଼ିବୁ ନାହିଁ। ତା ମିଠା ଖାଇ ମରୁନୁ ତୁଟା।
ବାପା, ମୁଁ ଆଜି ପ୍ରକୃତରେ ଜାଣିଲି ତମେ ହଉଛ ସତ୍ୟଯୁଗର ଏକ ନମ୍ବର ଟାଉଟର।
ଏଇ ବେ ହେ, ମୋ ଜର୍ସି ଗାଈ ଗୁଡ଼ାକୁ ଉପାସ ରଖି ତୁ ଏଠି କ'ଣ
ବାପା? ମୁଁ ବି।
ମଧ୍ୟ
ଲୋ ଘର ଠିଆ ମେଲା କରି ତୁ ବି
ହଁ, ମୁଁ ତମ ଘର ଜଗିକି ବସିବି, ମୂଷା ତମ ଜର୍ସି ଗାଈକି ଖାଇବାକୁ ଦବ, ଆଉ ତମେ କ'ଣ କରିବ? ସେ ବାଡ଼ିପଡ଼ା କଳା ଭୁଷୁଟା ରଗାଉ ଧରି ବଜାରରେ ବୁଲିବ ନାଇଁ?
ନାହିଁ ଲୋ, ହେ ତ ଘର ଭିତରେ ତୋରି ଚନ୍ଦ୍ରବଦନକୁ ଖାଲି ଅନେଇକି ରହିଥାନ୍ତି। ଗୋଟେ ଲୋକ ମୁଁ କୋଟିଏ କାମ କାମ ନ କଲେ ମୋ ନାମ ବାନା ଫରଫର ଫରଫର ହେଇ ଉଡ଼ିବ କେମିତି?
ତମେ ବାନା ଉଡ଼ାଅ କି କନା ଛିଡ଼ାଅ, ତୁମେ ଯଦି ଆମକୁ ପୋଷି ନ ପାରିବ, ଆମକୁ ରଖୁଥିଲ କାହିଁକି?
ଆମେ କ'ଣ ତମକୁ ଖୋସାମତ କରୁଥିଲୁ?
କ'ଣ ହେଇଛି? କାହିଁକି
ଆମେ ଆମର ବାଟରେ ପଡ଼ି ମରିଥିଲେ ମରିଥାନ୍ତୁ,
କ'ଣ ହେଇଛି?
ଆମେ ଦି ଜଣ ଯାକ ମିଶିକି ଆତ୍ମହତ୍ୟା କରିଦବୁ ବାପା।
ଆଉ ମଲା ପୂର୍ବରୁ ତମରି ନାଁରେ ଚିଠି ଲେଖି ମରିବୁ।
କ'ଣ କହୁ କ'ଣ?
ବାପା, ତମେ ଘର ଛାଡ଼ି ଆସିବା ପରଠୁ ଏ ମୂଷା ଧାନଟିଏ ବି ପାଟିରେ ଦେଇନି ନା,
କାହିଁକି?
ମୁଁ ବିଲେଇ ଶୁଖୁଆ ଖଣ୍ଡେ ବି ଜିଭରେ ମାରିନି ବାପା, ମୋ ଅନ୍ତନାଡ଼ି ଦୁଇ ହେଇଗଲାଣି।
ଏଇ ତୁମ ପାଇଁ ମୁଁ ଘରେ କ'ଣ ନ ରଖିଛି?
ଘରେ କ'ଣ ରଖିଛ
କିଛି ନାହିଁ।
କିଲୋ ଟିଣରେ ମୁଢ଼ି ଉଖୁଡ଼ା, ମାଠିଆରେ ପିତା ଶୁଖୁଆ, ହାଣ୍ଡିରେ ଗୁଡ଼, ସବୁ ତ ତୁମରି ପାଇଁ ରଖିଛି। ଘରେ ନ ଖାଇ ଆସିକି ଦାଣ୍ଡରେ ମତେ ଲୋକ ହସା କରୁଛ ତୁମେ।
ବାପା, ତୁମେ ଆମର ବିବାହ କରୁନାହ କାହିଁକି?
ହଁ
ବାପା? ଆମକୁ ରାତିରେ ନିଦ ହଉନି କି ଦିନରେ ବି ନିଦ ହଉନି
ରେ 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 ରେ, ତୁମେ ମୋଟେ ଶୋଉନା?
ନା।
ନା।
ତାହେଲେ ତୁମକୁ ଚୋରା ବେମାର ଧରିଲା।
ହଁ
ହଁ ହଁ ହଁ ହଁ ହଁ ହଁ ବାପା, ହଁ, ତୁମକୁ ଲୁଚେଇକି ମୁଁ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର ଠିକ ଏଇ କଥା ମତେ କହିଛି।
ଠିକ ରୋଗ ଧରିଛି।
ସେ କହିଲା ଏ ବୟସରେ ଏ ରୋଗଟା କୁଆଡ଼େ ହୁଏ, ଆଉ ସେ ତାର ପ୍ରେସକ୍ରିପସନ କରିଛି ବାପା।
କ'ଣ ଲେଖିଲା?
କହିଲା ଗାଧେଇକି ବେଲପତ୍ର ଖାଇବୁ ଆଉ ଭୁସି ମିଶ୍ରି ଖାଇବୁ। ମୁଁ ମିଶ୍ରି ନେଇ ଆସିଛି ବାପା, ତମେ ଭୁସି ଦବ, ତମେ ଭୁସି ଦବ, ତମେ ଭୁସି ଦବ, ତମେ ଭୁସି ଦବ।
ଯେତେ ଭୁସି ଖାଇଲେ ବି ଏ ବେମାର ଭଲ ହବ ନାହିଁ ବାପା, ହବ ନାହିଁ, ହବ ନାହିଁ, ଭଲ ହବ ନାହିଁ।
ତାହେଲେ କ'ଣ କରିବା ବାପା? ବାପା,
ବାପା
ଶୁଣ ଶୁଣ, ବାହା ହବୁ, ମନକୁ କୁଣ୍ଢେ ମଟ କରିଛୁ।
ଇଣ୍ଟରେଷ୍ଟ ହଉଛି
ବାହା ହେଲେ ଅଡୁଆ ଅଛି, ଅସୁବିଧା ଭୋଗ କରିବୁ କାହିଁକି?
ଆଜ୍ଞା
ଆଜିକାଲି ପରିବା ଆକାଶ ଛୁଆଁ ରେଟ୍।
ଆଜ୍ଞା।
ସରକାର ଯେତେ ପ୍ରକାରର ଫ୍ୟାସନ ଜିନିଷ କାଢ଼ିଛି, ଇଏ ଦିଟା ଯୁଗଉ ଯୁଗଉ ବିଲେଇ ତୋତେ ଚଳୁ କରିଦବ।
ହଁ
ଓ ଇଏ ଏଇ କଥା।
ହଁ,
ଅନେଇଲ ବାପା, ତମେ ଥିବା ଯାଏ ମୋର ସେସବୁର ଚିନ୍ତା କ'ଣ?
ସେଇଟା କେମିତି କହ?
ତା ଛଡ଼ା ତମେ ତ ଭିତର ବାହାର ସବୁ ଯୋଗେଇବ, ଆଉ ମୂଷାକୁ କ'ଣ କହୁଛ ଯେ?
ବାପା, ବାପା, ତମର କଣ ନାତିଠୁ ଜେଜେ ଡାକ ଶୁଣିବାକୁ ଇଣ୍ଟରେଷ୍ଟ ହଉନାହିଁ?
ବାପା ଲୋ, ଏ ବାପା, ତମର କଣ ନାତିଣୀକୁ ଧେଇ ଧେଇ କରିବାକୁ ମନ ହଉନି? କାନ୍ଧରେ ବସେଇ ସାଇ ପଡ଼ିଶା ବୁଲେଇବ, ବୁଢୀ ଅସୁଣୀ ଗପ କହିବ, ବଢିଆ ମଜା ହବ।
ହେଇ ଦେଖ।
ମଜା ନାତୁଣୀ।
ବାପା,
ତୁମେ ଦିଟା ଯେମିତି ହେଲଣି, ତା ମାସ କେଇଟାରେ ମୋ ଘରର ମଝି ଖୁଣ୍ଟ ଉପାଡ଼ି ଦବ।
ବାପା, ତମେ ସେମିତି କୁହନି
ବାପା, ଏମିତି କଣ କହୁଛ?
ଏଇ, ତୁମ ଦିଟାଙ୍କୁ ମୁଁ ଘରୁ ବିଦା କରିବି।
ବାପା, ସେ ଭରସା ରଖ ଆମ।
କଣ?
ବାପା,
ତୁମ ଜାଗାରେ ଅନ୍ୟ ଯୋଡ଼େ ମୁଁ ରଖିବି।
ଏ ମୂଷା, ନାଇଁ ବାପା, ସେମିତି କୁହନି ବାପା।
ନାଇଁ ନାଇଁ, ତୁମେ ବଡ଼ ହେଇଗଲଣି ଆଉ।
ଆମେ ଭାସିଯିବୁ ବାପା।
ବାପା, ଟିକେ ଶୁଣ ବାପା, ତମେ ସେ
ବାପା, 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 ତମେ ଚାଲି ଯାଅନି ବାପା।
ନାଇଁ ବାପା, ଶୁଣିଯାଅ ବାପା।
ମୁଁ ତମକୁ କଥା ଦଉଛି ବାପା, ତମ ଘରର ମଝି ଖୁଣ୍ଟର କିଛି କ୍ଷତି ହବାକୁ ଦେବି ନାହିଁ।
ଏ ମୂଷା,
ତୁମ ମଝି ଖୁଣ୍ଟ ଯେମିତି ଥିଲା ସେମିତି ରହିବ। ହେଲେ ତୁମେ ଚାଲିଗଲେ ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ, ଆମେ ସେନ୍ତ୍ରୀ ଯିବୁ,
ମୂଷା, ଏ ମୂଷା ଶୁଣ, ଅନେଇଲୁ, ତୁ ସେନ୍ତ୍ରୁ ଥା, ବାପା ଚାଲିଗଲେ।
ସେନ୍ତ୍ରୀ ଯିବୁ।
କହିଲ ସେନ୍ତିରି ଯିବୁ, କଣ ସେମିତି ହଉଛୁ?
ଏ ଯାଉ ମ, ଏ ଯାଉ।
କଣ ଯାଉ ମଗ? ହଁ,
ଆମରି ଭଳି ଅନେକକୁ ଆଣି ପୋଷି ସେବା ଯତ୍ନ ପାଇଁ ପୁଣି ତାଙ୍କୁ ବିଦା କରିଦେଇଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଏ ମୂଷା, ସତରେ ଯଦି ଏ ବୁଢା ଆମକୁ ବିଦା କରିଦବ, ମୁଁ ତୋତେ କହିଦଉଛି କୋଉ ଗଛ ମୂଳେ ମୁଁ ଜାଗା କରିପାରିବିନି।
ଆ ସେ ସମସ୍ତଙ୍କୁ ପାରିଛି, ହେଲେ ମୂଷା ବି ଲେଖି ପାରିବନି। ମୋ ମୂଷା ତା କଛା କାଟିଦେବି
ମୁଁ ବିଲେଇ ତା ଫୁଲୁ କଲିଜା ଖାଇଦେବି, ନହେଲେ ତା ମେନ୍ ପଏଣ୍ଟଟାକୁ ଦେଖି ଖାଇଦେବି ଯେ ଏକାଥରକେ ବୁଢା ସଫା।
ବାସ୍। ହେଲା ବିଲେଇ, ତୁ ଜାଣିନାହୁଁ, ମୁଁ ଭିତରେ ଭିତରେ ପଶି ପଶି ଯାଇ ବୁଢ଼ାର କରାଟ ପାଖରେ ପହଞ୍ଚିଲିଣି।
କଣ କୋଉ କଥା କହିଲୁ? ହଁ।
ତା କରାଟକୁ ମୁଁ ଚାରି ପିସ୍ କରିକି ଛାଡ଼ିବି ରେ।
ଏତେ ବଡ଼ ପୁରସ୍କାର ଦିଲ୍ଲୀରୁ ପାଇଲି, ରାଷ୍ଟ୍ରପତି ପୁରସ୍କାର ପାଇଲି, ମୋତେ ଦେଖା କରିବାକୁ ଜଣେ କେହି କ'ଣ ଆସୁନାହାନ୍ତି।
ଆଜ୍ଞା ନମସ୍କାର।
ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଆସିଛ?
ଆମେ ସବୁ ଜାଗାରେ ଅଛୁ।
ହଉ,
ତା ଛଡ଼ା ଆପଣଙ୍କ ପଛେ ପଛେ ଆସିବା ପାଇଁ ମୋତେ ନିର୍ଦ୍ଦେଶ ଦିଆଯାଇଛି।
କ'ଣ ପଚାରିବାର ଅଛି ପଚାର।
ଆଚ୍ଛା, ଏ ବାଘ ନାଚ କ'ଣ?
ବାଘ ନାଚ।
ହୁଁ।
ବାଘ ମାନେ ହେଲା ଟାଇଗର, ନାଚ ମାନେ ହେଲା ଡାଙ୍ଗସ। ବାଘ ନାଚ ମାନେ ଟାଇଗର ଡାଙ୍ଗସ। ତୁମେ ଟିଭି ବାଲା ହେଇ ଏ କଥା ଜାଣିନାହ କେମିତି?
ନାଇଁ, ଏଇ ବାଘ ନାଚ କେବେଠାରୁ କେମିତି ଆରମ୍ଭ ହେଲା ଟିକେ କୁହନ୍ତୁ ତ।
ଏଇଟା ତ ବହୁତ ପୁରୁଣା କଥା, ମାନେ ଗହନ କଥା।
ହୁଁ।
ଅବଶ୍ୟ ମୋ ବ୍ୟତୀତ ଅନ୍ୟ କେହି ଏକଥା ଜାଣିନାହାନ୍ତି।
ଆଚ୍ଛା।
ମୁଁ ବି ବହୁତ ଗବେଷଣା କରି ଏଇଟା ଆବିଷ୍କାର କରିଛି।
ହୁଁ ହୁଁ।
ଦୁର୍ଗାଙ୍କ ବାହନ ହେଲା ବାଘ।
ନାଇଁ, ଦୁର୍ଗାଙ୍କ ବାହନ ହେଲା ସିଂହ।
ବନ ଦୁର୍ଗାଙ୍କ ବାହନ ହେଲା ବାଘ।
ଓହୋ ହୋ, ହଁ।
ଦିନେ ବନ ଦୁର୍ଗା ବିଶ୍ରାମ ନଉଥିଲା ବେଳେ ତାଙ୍କ ବାଘ ମନ ଫୁର୍ତ୍ତି କରିବା ପାଇଁ ବାହାରକୁ ବୁଲିବା ପାଇଁ ଚାଲିଗଲା।
ହୁଁ। ଆଚ୍ଛା।
ବୁଲି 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 ଯାଇ ଆଦିବାସୀ ବସ୍ତିରେ ପହଞ୍ଚିଲା।
ହୁଁ।
ଦେଖିଲା ସେଠାରେ ଦଳେ ଲୋକ ହାଣ୍ଡିଆ ସଲବ ପିଇ ବାଜା ବଜାଇ ଡାନ୍ସ କରୁଛନ୍ତି।
ଆଚ୍ଛା।
ବାଘ ମନ ଉଚ୍ଚାଟ ହେଲା।
ହୁଁ।
ସେ ସାଙ୍ଗେ ସାଙ୍ଗେ ମଣିଷ ରୂପ ଧାରଣ କରି ତାଙ୍କ ସାଙ୍ଗରେ ହାଣ୍ଡିଆ ପିଇ ଡାନ୍ସ କଲା।
ହାଉ ଷ୍ଟ୍ରେଞ୍ଜ, ଇଣ୍ଟରେଷ୍ଟିଂ।
କିଛି ସମୟ ପରେ ବନ ଦୁର୍ଗାଙ୍କ ନିଦ ଭାଙ୍ଗିଗଲା।
ହୁଁ।
ସେ ପ୍ରାତ ଭ୍ରମଣରେ ଯିବା ପାଇଁ ତାଙ୍କ ବାଘକୁ ଖୋଜି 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 ଠିକ ଯାଇ ସେଇ ଜାଗାରେ ପହଞ୍ଚିଲେ।
ଆଚ୍ଛା।
ଦେଖିଲେ ତାଙ୍କ ବାଘ ମଣିଷ ରୂପ ଧାରଣ କରି ହାଣ୍ଡିଆ ପିଇ ଡାନ୍ସ କରୁଛି।
ବନଦୁର୍ଗା ନିଜେ ଯାଇ ଦେଖିଲେ?
ନିଜେ ଦେଖିଲେ ଏବଂ ତ୍ରିଶୂଳ ଉଚାଇଲେ ତାକୁ ମର୍ଡର କରିଦେବା ପାଇଁ।
ଆଚ୍ଛା ଆଚ୍ଛା।
ବାଘ ଇଏ ଦୃଶ୍ୟ ଦେଖି ଭୋ ଭୋ ହେଇ କାନ୍ଦିଲା।
ମାଇ ଗଡ୍, ବାଘ ବି କାନ୍ଦି ଜାଣେ?
ବନ ଦୁର୍ଗାଙ୍କ ବାଘ ଅଛି, ହସିବ କାନ୍ଦିବ ଯାହା ଚାହିଁବ ସେଇଆ କରିପାରିବ।
ଆଚ୍ଛା। ହଁ ହଁ।
ବନ ଦୁର୍ଗାଙ୍କ ମନ ତରଳି ଗଲା।
ହୁଁ।
ସେ ସିମ୍ପଲ ଅଭିଶାପଟାଏ ଦେଲେ।
କ'ଣ ଅଭିଶାପ ଦେଲେ?
କହିଲେ, ଆରେ ଆରେ ମୂଢ଼ ବାଘ,
ହୁଁ।
ତୁ ଏମିତି ମଣିଷ ରୂପ ଧାରଣ କରି ଜୀବନ ବ୍ୟାପୀ ହାଣ୍ଡିଆ ପିଇ ଡାନ୍ସ କରୁଥା।
ଆଚ୍ଛା।
ଆମ୍ଭେ ହେଲୁ ତାଙ୍କରି ବଂଶଧର।
ହଁ ହଁ।
ସେଇଦିନଠୁ ଆମ୍ଭେ ଡାନ୍ସ କରି କରି ଚାଲିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ସେବେଠୁ ବାଘ ତ ମଣିଷ ହେଇଗଲା, ତା ପରଠୁ ବନଦୁର୍ଗା କ'ଣ କଲେ? ବିନା ବାଘରେ ସେ
ବନ ଦୁର୍ଗା ସିଏ, ଇଏ ବାଘଟା ସିନା ମଣିଷ ହେଇଗଲା, ହେଲେ ସାରା ପୃଥିବୀର ବଣ ଜଙ୍ଗଲ ତ ତାଙ୍କ ଅଧୀନର। ସେ ହୁଏତ ସୁନ୍ଦର ବନର ରୟାଲ ଟାଇଗର ହଉ, ନହେଲେ ଶିମିଳିପାଳର ପଟା ଗାରିଆ ବାଘ ହଉ, ନହେଲେ ନନ୍ଦନକାନନର ଧଳା ବାଘ ହଉ, ଯୋଉଟା ଚଏସ କରିଥିବେ ସେଇଟା ଆଣି ଚଢ଼ି।
ହଁ, ଧନ୍ୟବାଦ ମାଷ୍ଟର।
ଏଇଟା ଟିଭିରେ କୋଉଦିନ ବାହାରିବ?
ଆଜି ସନ୍ଧ୍ୟାରେ।
ଅନ୍ୟ ଟିଭି ବାଲା ଆସିବେ କି ନାହିଁ?
ନାଇଁ ନାଇଁ, କନକ ଟିଭି ଯୋଉଠି ପହଞ୍ଚେ, ଅନ୍ୟ ଟିଭି ପ୍ରାୟ ସେଠି ପହଞ୍ଚି ପାରେନି। ମୁଁ ଆସୁଛି, ନମସ୍କାର।
କନକ ଟିଭି, ଆମ ଟିଭି ବଢ଼ିଆ ଟିଭି, କନକ ଟିଭି। ଅନ୍ୟ ଟିଭି ବାଲା ଯେତେବେଳେ ଆସିବେ ନାହିଁ, ଆମ୍ଭେ କାହିଁକି ଏ ମଶା ଡାନ୍ସରେ ଦିଲ୍ଲୀରେ ପଡ଼ି ରହିବୁ? ଆମ୍ଭେ ଆଜି ଓଡ଼ିଶା ପଳାଇ ଯିବୁ। ନା, ଆଜି ନୁହଁ, ବର୍ତ୍ତମାନ ଏଇନେ ଏରୋପ୍ଲାନରେ ଆମ୍ଭେ ଓଡ଼ିଶା ପଳାଇ ଯିବୁ। ନେଇଗଲା ମୂଷା, ନେଇଗଲା ମୋ ମାନପତ୍ର ଫଳକ, ମୂଷା ନେଇଗଲା, ମୂଷାକୁ ଧର।
ବାପା, କଣ ହେଲା? ଏମିତି ମୂଷା ମୂଷା ଚିତ୍କାର କରୁଛ କଣ ପାଇଁ?
ମୂଷା ନେଇଗଲା ମୋ ମାନପତ୍ର ଫଳକ, କାଟି ଟିକି ଟିକି କରିଦବ, ତାକୁ ଧର।
ଓହୋ! ବାପା, ବାପା, ଜୀବନ ସାରା ସେଇ ଗୋଟିଏ ସ୍ୱପ୍ନ ଦେଖି ଚାଲିଲ, ଆଉ କିଛି ନୂଆ ସ୍ୱପ୍ନ ହେଲେ ଦେଖ।
ସପନ ଦେଖୁଛି।
ନା, ମୁଁ ସପନ ଦେଖୁଛି। ବାପା, ବାପା, ଚିମୁଡୁଛ କଣ? କଣ ଏମିତି ହଉଛ?
ହଁ, ମୁଁ ସପନ ଦେଖୁଛି।
ବାପା।
ବର୍ଷକୁ 12 ମାସ ସପନ ଦେଖୁଛି।
ହେ ଭଗବାନ!
ଘନ ମଲା ପରଠୁ ମାସରେ 15 ଦିନ ସପନ ଦେଖୁଛି, ହେଲେ ମୋ ସପନ କେତେବେଳେ ସତ ହଉନି।
ମଲା ପରେ ସତ ହବ।
ତୋହରି ପାଇଁ ଶେଷ ହଉନାହିଁ।
କାହିଁକି?
ମୋ ସପନ ତୁ କେତେବେଳେ ଶେଷ ହେବା ପାଇଁ ଦେଲୁ ନାହିଁ।
ହଁ, ହଇରେ ମୂଷା, ତତେ ମୁଁ ମନା କରିଥିଲି ନା ବାପା ସ୍ୱପ୍ନ ଦେଖିଲା ବେଳେ ସେଠିକି ଆସିବୁନି ବୋଲି?
ମୁଁ ଯାଇନଥିଲି ବିଲେଇ।
ଯାଇନଥିଲି ବିଲେଇ। ଆଉ ବାପା କଣ ମିଛ କହୁଛନ୍ତି ବାପା?
ଏଇଟା କୂଳର କଳଙ୍କ। ଦରକାର ପଡ଼ିଲେ ବୋପା କଛା ଇଏ କାଟିଦବ। କେମିତି ହସୁଛି ଦେଖ।
ସେଇଥିପାଇଁ ରାତିରେ ଶୋଇଲା ବେଳେ ହାଫ ପ୍ୟାଣ୍ଟ ପିନ୍ଧିକି ଶୋଉଛ।
ଅନାନି, ଚିହ୍ନି ନାଉ ମତେ?
ଆଜ୍ଞା।
ପିଠି ଆଉଁସୁଥିବି।
ଆଜ୍ଞା।
ସାମ୍ନା ପଟରୁ ମିଠା ଖାଇବାକୁ ଦେଇ ମାରିଦେବି।
କାନ୍ଦିଲ କାହିଁକି ବିଲାଇ?
ତୋର କଣ ହେଲା?
ତମେ ଯଦି ମୂଷାକୁ ମାରିଦବ, ତାହେଲେ ମୁଁ ବିଲେଇ କଣ କରିବି ବାପା?
ତୁମ ପାଇଁ କଟାସ ବ୍ୟବସ୍ଥା ହେଇଛି।
ମୁଁ କଟା ଶୁଭା ହେବିନି। ବାପା, ତମର ଯଦି ମୂଷାକୁ ମାରିଦେବାର ଥିଲା, ତାହେଲେ ମତେ କାହିଁ ପିଲାଟି ଦିନଠୁ ପାଳି ପୋଷି ବଡ କରିଥିଲ? ଏଇନା ମୋ ଭବିଷ୍ୟତ କଣ ହବ?
ତୋତେ ମୁଁ ଅନ୍ୟ ଜାଗାରେ ବାହା ଦେବି।
କଣ ଇଏ?
ମୁଁ କାଙ୍ଗାଳି ଚରଣ ହଳଧର, ଇଂରେଜ ଅମଳର ମାନ୍ୟ।
ଆଚ୍ଛା।
ଲୋ, ଯାହା ଶିଖିଛି ସବୁ ଇଂରେଜ ଅମଳରୁ ଶିଖିଛି।
ହଉ।
ଯାହା କରୁଛି ବିନା ଟେନସନରେ କରୁଛି।
କିନ୍ତୁ ବାପା,
ଯାଉ ଯାଉ।
ମୁଁ ଏଠି ପୁଅ ଝିଅ ପାଳନ କେନ୍ଦ୍ର ଖୋଲିଛି। ପୁଅ ରହିବେ, ଝିଅ ରହିବେ, ବାହା ହେବାର ନାହିଁ କି ଘର ସଂସାର କରିବା।
ସେଇ ଘର ସଂସାର ଚିନ୍ତାରେ ଚିନ୍ତାରେ ଆମ ଡାଲା ବାଜିଲାଣି ବାପା।
ମୁଁ ହେଲି ଚାଲାକ ଲୋକ।
ଆଜ୍ଞା।
ଅଳିଆରୁ ଘିଅ ଟିନ ଗୋଟେ ଘର କାହିଁକି ଅଳିଆ କରିବି?
ଆଜ୍ଞା।
ବେ ମାଠିଆରେ ଘିଅ ସାଇତି ରଖିଛି।
ମାଠିଆ ଘିଅ।
ହୋମ ହେଲେ ହବ, ନହେଲେ ଦୀପ ଜଳିବ।
ହରି ବୋଲ।
ଅଯୋଗ୍ୟ ମୂଷାଟା ଯେତେବେଳେ ଚାକୁଣ୍ଡା କାଠ।
ହଁ, ନାଇଁ ବାପା, ଚାକୁଣ୍ଡା ନୁହଁ, ସଜନା। ସବୁବେଳେ ପୁରା ଭାଙ୍ଗି ଯାଉଛି।
ଏ ବିଲେଇ!
କଣ ହେଲା?
କଣ ଭାବିଛୁ ମତେ? ବାପା କହିବେ ଚାକୁଣ୍ଡା, ତୁ କହିବୁ ସଜନା।
ଆଉ ତୁ କଣ?
ବାପା, ତମେ ଜମା ଜାଣିନ, ମୁଁ ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ ମଞ୍ଜ ପରୀକ୍ଷା କରିବାକୁ।
ଏ ମୂଷା, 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 ଏ ମୂଷା, ଏ ବିଲେଇକି ଗୋଡ଼ା ନା ବେ, ପଞ୍ଝା ମାରିଦବ। ଚାଲାକ ଲୋକ ମୁଁ। ଗୋଟେ ଘରେ ବିଲେଇ ପାଳିଛି, ମୂଷା ପାଳିଛି, ହେଲେ ମୋ ଘରେ ବିଲେଇ ମୂଷାକୁ ଗୋଡ଼ଉନି, ମୂଷା ବିଲେଇକି ଗୋଡ଼ଉଛି। ଛାଡ଼ ହେ, ଏ ସଂସାର ମାୟାରୁ ମୁଁ କ'ଣ ପାଇବି? ହେଲେ ରାଷ୍ଟ୍ରପତି ପୁରସ୍କାର କୋଉ ଦିନ ପାଇବି?
କ୍ୟାସେଟଟା କିଏ ବନ୍ଦ କରିଦେଲା ବେ? ଏ ବା, ଆଉ ଗୋଟେ କିଏ କଣ ପୁରେଇ ଦେଲା ବେ? ଏଇ ବେ, ହେ ଏଇ, ହ୍ୟାଲୋ, ଏ ବିଲେଇ।
ବାପା, କଣ?
ଏଟାକୁ କିଏ ପୁରେଇଲା?
ହଁ, ଆମେ।
କାହିଁକି? ତୁମରି ଭଳି କେତେ ହଳ ଇଏ ଘରେ ରଖି ଖାଇବାକୁ ଦେଇ, ପିନ୍ଧିବାକୁ ଦେଇ, ଟ୍ରେନିଂ ସାରି ମାର୍କେଟକୁ ପଠେଇଛି। ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ମୋରି ଭଳିଆ ମିଠା ଖୋଇ ଖୋଇ ଲୋକ ମାରୁଥିବେ। ହେଲେ ତୁମ ଦିଟାଙ୍କୁ ପାରିଲି ନାହିଁ।
ବାପା, ମୂଷାକୁ ତ ସରକାର ପାରିନାହାନ୍ତି। ଏଇ ଦେଖୁନାହାନ୍ତି, ଭାରତ ପାକିସ୍ତାନ ସୀମା ବିବାଦର ଚୁକ୍ତିନାମା କାଗଜକୁ ମୂଷା କାଟି ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି।
ସବୁ ଖବର ରଖିଛୁ।
ଲାଗିଛି। ଆଉ ମତେ ଭଗବାନ ବି ପାରିବେନି।
କଣ କଲୁ ଭଗବାନ?
ଭଗବାନଙ୍କର ମୁଁ କଣ କଲି ଶୁଣୁନ, ଯଦି ଭଗବାନ ବି କୋଉଦିନ ଅନୁକୂଳରେ ଯାଉଥିବେ, ମୁଁ ବିଲେଇ ତାଙ୍କ ଆଗରେ ସର କିନା ଚାଲିଯିବି। ପଛେଇବେ ଟିକେ, ଠିଆ ହେବେ, ଦିଟା ନିଶ୍ୱାସ ମାରିବେ, ତାପରେ ଯାଇ ସେ ଆଗକୁ ଯିବେ।
ଦିଟା ନୁହଁ ଲୋ, ଅଢେଇଟା।
ଏକା କଥା।
ମୂଷା ବିଲେଇ ମୋ ଭାଗ୍ୟକୁ ଦେଲେଣି ହଲେଇ।
ହଲାଇ।
ମାନେ ରାଙ୍ଗା।
ରାଙ୍ଗା।
ଏଠି ସର୍ଦ୍ଦାର ହବ ବୋଲି ଉତ୍ପାତ କଲା।
ଆଜ୍ଞା।
ନେଇ ଜାଗା ଧରେଇ ଦେଇଛି।
ଜାଗା ଧରେଇ ଦେଇ ତ
ମୋ ମାଠିଆ ବି ଦେଖେଇ ଦେଇଛି।
ବ୍ୟବସ୍ଥା କରିଦେଇ।
ଯୁଆଡ଼େ ଯୁଆଡ଼େ ବୁଲେ ସେଇଠି ସେ ମଉ ଖାଇ ଖାଇ ମରିବ, ଆଉ ମୁଁ ଏଠି
ମିଛ ଗୁରୁରୁ ସତ ଗୁରୁ ହବାକୁ ଚେଷ୍ଟା କରିବ।
ମିଛ ଗୁରୁ କଣ ବେ?
ଆଉ କଣ?
ବେ, ପିଲାଟି ଦିନରୁ ନାଚ ଶିଖି ଭିତରେ ଯାହା ଷ୍ଟକ୍ ରଖିଥିଲି, ଅନ୍ୟମାନଙ୍କୁ ଶିଖେଇ ଶିଖେଇ ସରିଗଲା।
ଆଜ୍ଞା। ହଉ।
ପୁଣି ନୂଆ କିଛି ଆହରଣ କରୁଛି। ଷ୍ଟକ୍ କଲେ ଅନ୍ୟମାନଙ୍କୁ ଶିଖେଇବି ନା ଆଉ।
କାହିଁକି ଷ୍ଟକ୍ କରୁଛ?
ତୁମେ କାହିଁ କୂଅ ଖୋଳୁଛ?
କୂଅ କଣ, ନଈ ଖୋଳିଦେବୁ।
ନଈ ଖୋଳିଦବୁ।
କୁହ ତା ନହେଲେ କିଛି କରେଇଦେବୁ।
ନା।
କଣ କରିବୁ?
ତମର ବାଘ ବାଜା ବାଜିଲେ ଆଉ ତମେ ବାଘ ନାଚ ନାଚିଲେ ଓଡ଼ିଶୀ ନାଚିବୁ।
ଆମର ପଖଉଜ ବାଜିବ। ଆମେ ଓଡ଼ିଶୀ ନାଚିବୁ।
ଆଚ୍ଛା ବାପା, ଏଠି ଛୋଟିଆ ପ୍ରଶ୍ନଟିଏ କରିବି।
କଣ?
ଏ ବାଘ ନାଚଟି ଏତେ ମନ କଣ ପାଇଁ?
ହଁ, ବାପା କହିଲ।
ନିହାତି ଶୁଣିବୁ, ଶୁଣୁ। ଏମଏଲଏ ମୋ ବାବଦରେ ସଂସ୍କୃତି ମନ୍ତ୍ରୀ କି ଜଣେଇଛନ୍ତି।
ଆଚ୍ଛା।
ସଂସ୍କୃତି ମନ୍ତ୍ରୀ ମୋ ଡାନ୍ସ ଦେଖିବେ ମନ କରିଛନ୍ତି।
ଆଚ୍ଛା।
ମୁଁ ବି ଡାନ୍ସ ପ୍ରାକ୍ଟିସ୍ କରୁଛି।
ଆଚ୍ଛା।
ମୋ ଡାନ୍ସ ତାଙ୍କ ମନକୁ ପାଇଲେ ମୋ ନାଁ ହାଇ ଦିଲ୍ଲୀ ପଠେଇବେ।
ଦିଲ୍ଲୀ?
ସେଇଠି ରାଷ୍ଟ୍ରପତି ପୁରସ୍କାର ପାଇବି।
ବାପା, ସତରେ?
ହଁ, ମାନପତ୍ର ଫଳକ ମୁଁ ଶୋଇଲା ପରେ ମୋ ମୁଣ୍ଡ ଉପରେ ଶୋଇବା ଘର କାନ୍ଥରେ ଖାଲି ଝୁଲୁଥିବ। ଏଇ ପୁଳାଏ ଟଙ୍କା ମିଳିବ।
ହଁ।
ସେ ଟଙ୍କା ତୁମ ଦି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି
ବାସ୍ ବାସ୍।
ଆଚ୍ଛା ବାପା, ମାନପତ୍ର ପାଇବ, ଫଳକ ପାଇବ, ଟଙ୍କା ବାଣ୍ଟିଦବ, ସବୁ ବୁଝୁଛି ଯେ, ହେଲେ ମୁଁ ଗୋଟେ କଥା ଶୁଣିଲି।
କଣ?
ଯୋଉ ଝିଅଟି ବାଘ ନାଚ ବାବଦରେ ରିସର୍ଚ୍ଚ କରିବାକୁ ଆସିଥିଲା,
ସିଏ କହୁଥିଲା ମଲା ପରେ ବି ଘନ ସର୍ଦ୍ଦାର ସମ୍ମାନିତ ହବ। ସିଏ ବାଟ ସିଏ ତିଆରି କଲାଣି।
ବାଟ କରୁଛି।
ହଁ ବା।
ମାରିଦେବି। ଏମିତି ଗୋଟାକୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଏରିଆ ଶାନ୍ତ ପଡୁ। ଇଏ ତ ଝିଅଟା ମାରିଦେବି।
ଜାଣିଛି ବାପା, ଜାଣିଛି। ଘନ ସର୍ଦ୍ଦାର ମର୍ଡର କେସରେ ନଟ ପାଣ ସାକ୍ଷୀ ଦେବାକୁ ବାହାରିଲା ବୋଲି ତା ପିଲା ଛୁଆ ରାତାରାତି ସହରରୁ ଚାଲାଣ ହେଇଗଲେ। ହଁ।
ଆଉ ବୁଢା ଏମଏଲଏ ଗାଡିରେ ତା ଗୁଣ୍ଡା ମାନେ ନେଇକି ଚାଲିଗଲେ।
ଲୋ, ତୁମେ ଏ କଥା ଜାଣିଲ କେମିତି?
ଆମେ ହଉଛୁ ମୂଷା ବିଲେଇ।
ଆମେ ଚାହିଁଲେ ଏ ଦେଶ ଦୁନିଆକୁ ଦବୁ ହଲେଇ।
ଟଙ୍ଗ ଟଙ୍ଗ କରିଦବୁ ଦେଶ ଦୁନିଆ।
ମୂଷା।
ଆଜ୍ଞା।
ମୋ ପାଖକୁ କହିଲୁ।
ନା।
ହଁ।
ନା।
ରାମଚନ୍ଦ୍ର ସ୍ନେହରେ ଗୁଣ୍ଡୁଚି ମୁଁ ତାକୁ ଆଉଁସି ଦେଲା ଭଳିଆ।
ହଁ।
ମୁଁ ତତେ ଥରେ ଆଉଁସି ଦିଏ।
ନାଇଁ, ମତେ ସରସର ଲାଗିବ।
ବେ ଆସୁନୁ।
ମତେ ସରସର ଲାଗିବ।
ଚାଲାକ ଅଛୁ।
ସରସ ଲାଗିବ।
ବିଲେଇ।
ବାପା, କଣ?
ମୋ ପାଖକୁ କହିଲୁ ମା।
କାହିଁକି ବାପା?
ଏ ଅନେକ ଦିନ ହେଲା ତତେ ଗେଲ କରିନି।
ହଁ ତ।
ଓଇ, ଓଇ, ଓଇ,
କୁଆଡେ ମାରିବେ?
ମାରିଯିବ କଣ? ବାପା ଡାକୁଛନ୍ତି ପରା।
ସେ ବାପା ନୁହନ୍ତି।
ଆଉ?
ସେ ହଉଛନ୍ତି ମଣିଷ ମରା। ଇଏ ପକେଟରେ ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ପକେଟରେ ଛୁରୀ ରଖିଛି, ଟିପା ଛୁରୀ।
ଟିପା ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ହଁ, ଯାଉନୁ। ମଣିଷ ସିନା ମାରିବ, ହେଲେ ମୂଷା ବିଲେଇ କଣ ପାରିବ? ବାପା, ମୂଷା ବିଲେଇ ଏଥର ଛୁ।
ଆସୁ ବାପା, ଆସିବ ରାମଚନ୍ଦ୍ର କି ଚାଲ।
ଜୟ।
ଇଏ କଥା ଇଏ ଜାଣିଲେ କେମିତି? ଏ ଜାଣନ୍ତୁ ବା, ଗାଁ ସାରା କିଏ ନ ଜାଣିଛି? କାହାରି ପାଟି ଖୋଲିବାର ଜୁ ନାହିଁ। ସମସ୍ତଙ୍କ ପାଟିରେ ମୁଁ କଲପ ପକେଇ ଦେଇଛି। ଯିଏ ଯିବ ହଲେଇବ। ଇଏ କାଙ୍ଗାଳି ଚରଣ ହଳଧର ତାକୁ ମିଠା ଖୁଆଇ ଖୁଆଇ ମାରିଦବ।
Eastern Opera.